ପୁରା ମୋ ଚୁଟି ହେୟାର ଷ୍ଟାଇଲ୍
ବାବା ଲୋ, ଆଉ କିଛି ବାଣ ଫୁଟିବନି। ଆକୁ ଫୁଟ, ଆଉ ତାର କିଛି ନାହିଁ।
ଥାଉ ତାହେଲେ, ସେଇଟା ଥାଉ ଆଉ ଏଇଟା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ କ'ଣ କହିବି, ମୁଁ ଶୋଇଥିଲି, ମାନେ କେତେ ଲେଟ୍ ହେଲାଣି ଏଠି। ପୁଣି ମୋତେ ମୋ ଦିଦି, ବଡ଼ ଦିଦି ମାନେ ଫୋନ୍ କରି କରି ମାନେ ମୋ ମୁଣ୍ଡ ଖରାପ କରିସାରିଲାଣି। ବହୁତ ଥର ଫୋନ୍ କରିଛି, ବାକି ମୋ ଫୋନ୍ ସାଇଲେଣ୍ଟ ଥିଲା, ମୁଁ ଶୁଣିନି। ଆଉ ମୁଁ ଉଠିକି ତାକୁ ଫୋନ୍ କଲି ଆଉ ଥରେ, ତ ସେ ମୋତେ କହିଲା କି ଘରକୁ କେତେବେଳେ ଆସିବୁ? ମାନେ ଆମେ କାଲି ରାତିରେ କଥା ହେଇଥିଲେ ଯାହା ମେସେଜରେ କି ଦିଦି କହିଲା ଘରକୁ ଆ ବୋଲି। ମୁଁ କହିଲି ଘରକୁ ଯିବି, କ'ଣ କହୁଛି। ସେ ଆକ୍ଚୁଆଲି ଛୁଟିରେ ଆସିଛି ଦିୱାଲି ସୁଟ୍ ପାଇଁ। ସରି, ସୁଟ୍ ଏକଦମ ମୋ ପାଟି ଭିତରେ ରହିଯାଇଛି ଆଉ ବାହାରୁନି। ତ ଦିୱାଲି ପାଇଁ ଛୁଟି ନେଇକି ଆସିଛି। ଆଉ ସେ ହଠାତ୍ ମୋତେ କହିଲା କି ମେସେଜ୍ ପୁଣି କରିଛି, ମୋତେ ଆଟଲିଷ୍ଟ କଲ୍ କରିବା କଥା ନା। ସେ ମୋତେ ମେସେଜ୍ କରିକି କହୁଛି କି ଆସିବୁ ବୋଲି ଘରକୁ। ମୁଁ କହିଲି ହଁ, ଦେଖିବା ଯିବି। ମୁଁ ମୋତେ ପୁଣି ଟ୍ୟୁସନ୍ ଛୁଟି କରିବା ପାଇଁ ପଡ଼ିବ, ବନ୍ଦ କରିବା ପାଇଁ ପଡ଼ିବ। ଆଉ ମୁଁ ବି କିଛି କହିନି ଛୁଟି କଥା। ଆଉ ସେ ମୋତେ ହଠାତ୍ କହୁଛି, ପୁଣି ମୁଁ କ'ଣ କରିବି କ'ଣ ନାହିଁ। ଏତେ ସକାଳୁ ମୋତେ ଫୋନ୍ କରିଛି ଯେ ଗାଳି ଦେଲା ସିଏ, ମା, ମାନେ ମୋ ଦୁଇ ଜଣ ଯାକ ମୋତେ ଗାଳି ନେଇଗଲେ ଆଗ କି ଏତେ ଲେଟ୍ ହେଲାଣି ଶୋଇଛୁ। ଆଉ ମୁଁ ଯେତେବେଳେ ଦିନବେଳେ ଶୋଇଥାଏ ନା, ଟୋଟାଲି ମୋତେ କିଛି ଶୁଭାଯାଏନି। ମୋତେ ଫୋନ୍ କେଉଁଠି ଥାଏ, କ'ଣ କରେ, ମୋତେ ଟୋଟାଲି କିଛି ଶୁଭାଯାଏନି। ମୁଁ ଶୋଇଲା ବେଳେ ମୋତେ କିଛି ମାନେ ଜଣାପଡ଼େନି। ତ ମାନେ ଉଠିକି ମୁଁ ଫୋନ୍ ଦେଖିଲି, ଏତେ ଥର ଫୋନ୍ କରିଛି। ମୁଁ କହିଲି କହ, କ'ଣ କହୁଥିଲୁ? ସେ ଏମିତି କହିଲା କି ଜଲ୍ଦି ବାହାରିକି ଆମେ ଫଟୋ ଉଠେଇବା, ଏଇଟା କରିବା। ମାନେ ସେ ଫଟୋ ଉଠେଇବ ବୋଲି ମୋତେ କହୁଛି। ମୁଁ ଏଇନା ବାଲେଶ୍ୱର ଯାଏ 2 ଘଣ୍ଟା ଯାଇ ଯିବି। ତ ମୋତେ ବି ଇଚ୍ଛା ଥିଲା, କାହିଁକିନା ମୋ ମାମୁଁ ଘର କଥା ନା, ମୁଁ ମନା କରିପାରିବିନି। ତ ମୁଁ ପୁଣି କହିଲି ହଁ, ମୁଁ ବାହାରିକି ରେଡ଼ି ହେଇକି ଯାଉଛି ବୋଲି। ତ ଲେଟ୍ ହେଲାଣି, ମୁଁ ଯାଏ ଜଲ୍ଦି ଜଲ୍ଦି ବାହାରି ପଡ଼େ, ତାକୁ କହିଦେଇଛି। ଆଉ ପୁଣି ଏଠି ମାନେ 12ଟା 1 ହେଲାଣି, ମୁଁ ପହଞ୍ଚିକି ମାନେ ବସଷ୍ଟାଣ୍ଡ ପାଖରେ ପହଞ୍ଚିବି, ପହଞ୍ଚି ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ଆପଣମାନେ ଦେଖୁଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଡାଡ଼ି ଆସୁଛନ୍ତି, ମୁଁ ଫଟାଫଟ ରେଡ଼ି ହେଇଯାଏ। ମୁଁ ଶୋଇଥିଲି, ମାନେ ମୋତେ କେମିତି କେମିତି ଲାଗୁଛି। ମୁଁ ଯାଇ ଜଲ୍ଦି ଜଲ୍ଦି ବାହାରିଯାଏ। ବାହାରି ପଡ଼ିକି ମୁଁ ଆଉଥରେ ସେଠି ପହଞ୍ଚିକି ଭିଡ଼ିଓ ଷ୍ଟାର୍ଟ କରିବି, ଆପଣମାନେ ଦେଖିବେ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ମୋତେ ତ କେମିତି ଲାଗିଲାଣି, ମାନେ ଥକା ବି ଲାଗୁଛି, ପୁଣି ନିଦ ମୋର। ମାନେ ଶୋଇଥିଲି, ସକାଳୁ ସକାଳୁ ମୋତେ ଡାକିଲା। ସକାଳ ମାନେ 10ଟା, 11ଟା, 12ଟା ପାଖାପାଖି ହେଲାଣି। ଆଉ ମୁଁ ଲେଟ୍ ନାଇଟ୍ କରେ, ପୁଣି ସକାଳୁ ମୋତେ ଜଲ୍ଦି ଟୋଟାଲି ଉଠିପାରେନି ମୁଁ। ତ ଯାହା ବି ହଉ, ମୁଁ ଯାଉଛି, ରେଡ଼ି ହେଇଯିବି। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସେଥିପାଇଁ ଟାଟା। ହାଇ ଫ୍ରେଣ୍ଡସ୍, ତ ଆସିକି ଆମେ ପହଞ୍ଚିଗଲେଣି। ଡାଡ଼ି ନେଇକି ଆସିଲେ, ଡାଡ଼ି ଛାଡ଼ି ଦେଇକି ପଳେଇବେ। ମାନେ ମୁଁ ଅଧଘଣ୍ଟେ ଭିତରେ ସବୁ ପ୍ୟାକିଂ କରିକି ସବୁ ଜିନିଷପତ୍ର ରଖିକି ଆସିଲି। ତ ମୁଁ ବସ୍ରେ ବସିଲେ ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିବି, ବହୁତ ହି ଗରମ ଅଛି, ତ ଦେଖୁଥାନ୍ତୁ। ହାଇ ଫ୍ରେଣ୍ଡସ୍, ତ ମୁଁ ବସିଗଲିଣି, ଡାଡ଼ି ଛାଡ଼ି ଦେଇଗଲେ। ଏବେ ମୋତେ ଯେଉଁ ବୋରିଂ ଲାଗିବ, ମୁଁ ଏକାଟା ଯିବି। ମୋତେ ଏଇନେ ଡାଡ଼ି ମମି ମୋତେ ଲାଗୁଛି ହଜାର ଥର ପାଖାପାଖି ସିଏ ଫୋନ୍ କରିବେ, କାହିଁକିନା ମୁଁ ବାହାରକୁ ଆସିଲେ ସେମାନଙ୍କ ଟେନସନ୍ ଅଧିକା ପଡ଼ିଯାଏ। ମୁଁ ଏକା କୁଆଡ଼େ ଯାଇନି। ଆଉ ଏଠି ମାମୁଁ ଘରକୁ ଗଲେ ଡାଡ଼ି ବାସ୍ ଗୋଟେ ବସ୍ରେ ବସେଇଦେଲେ ମୁଁ ଡାଇରେକ୍ଟ ଯାଇକି ପହଞ୍ଚିଯାଏ ଯେଉଁଠି ଓହ୍ଲେଇବାର ଥାଏ ମୋତେ। ତ ମୁଁ ଏଠି ବସିଛି, 2 ଘଣ୍ଟା ତ ଲାଗିବ। ଆଉ କ'ଣ କରିବି କ'ଣ ନାହିଁ ଦେଖୁଛି, ଯାହା ଫଟୋ ଭିଡ଼ିଓ ଦେଖିବା, କ'ଣ କରିବି। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ଏବେ ଏକା ଏକା ଜର୍ଣ୍ଣି କରିବି ମାମୁଁ ଘରକୁ, ପୁଣି କେତେବେଳେ ପହଞ୍ଚି ମୁଁ ତ ମାନେ ମୁଁ ୱେଟ୍ ବି କରିପାରୁନି। ଆଉ ଏବେ ତ ଫୋନ୍ ଆସିବ, କ'ଣ କରିବି କ'ଣ ନାହିଁ ଦେଖୁଛି।
ହେ ଭାଇ, ସେଇଠି ଦିଟା ଦୋକାନ ନା ଆଗରେ ଅଛି ଆଉ।
ମୁଁ ଆସି ପହଞ୍ଚିଗଲି। ଆଉ ମୋ ମାମା ଆସିକି କେତେବେଳୁ, ମାନେ ଘଣ୍ଟେ ପାଖାପାଖି ସିଏ ଆସିକି ଛିଡ଼ା ହେଇଛନ୍ତି। ମମି, ଡାଡ଼ି ମାନେ ମୋତେ ହଜାର ଥର ଫୋନ୍ କରିକି କେଇଠି ପହଞ୍ଚିଲି, କ'ଣ କଲି, କ'ଣ ନାହିଁ। ଆଉ ସେ ମାମୁଁଙ୍କୁ, ମାନେ ମୋ ମାମା ଏତେ ଜଲ୍ଦି କହିଦେଇଛନ୍ତି ଆସିବା ପାଇଁ, ମାମା କେତେବେଳୁ ଆସିକି ଛିଡ଼ା ହେଇଛନ୍ତି ଏତେ ଟାଇମ୍ ଧରିକି। ଆଉ ତାଙ୍କୁ ବି ବୋରିଂ ଲାଗିସାରିଥିବନି। ଆଉ ମୁଁ ବସି ବସି ଆସିଲି ଏକୁଟିଆ, ମୋତେ ମାନେ କେମିତି ଲାଗିଗଲା। ଯାହା ବି ଆସି ପହଞ୍ଚିଗଲେଣି। ତ ଏବେ ଆମେ ଘରକୁ ଯାଉଛେ। ମୋର କିଛି ମିଠା ଆଉ କ'ଣ ନେବାର ଥିଲା, ମୁଁ ନେଇକି ଏବେ ଘରକୁ ଯାଉଛି। ତ ମୁଁ ଘରେ ପହଞ୍ଚିକି ପୁଣି ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ।
ହ୍ୟାଲୋ ହ୍ୟାଲୋ, ତ କହିଦେନି। ଏ ବର୍ଷା, ହଁ, ବର୍ଷା ଆସି।
ମୁଁ ଘରେ ପହଞ୍ଚିଗଲି। ଘରେ ପହଞ୍ଚିକି ମା ସାଙ୍ଗରେ ଦେଖା ହେଇ, ସମସ୍ତଙ୍କ ସାଙ୍ଗରେ ଦେଖା ହେଇକି, ମୁଁ ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇକି ଚାଲି ଆସିଲି। ଏବେ ଟିକେ ଖାଇବି, କାହିଁକିନା ମୋତେ ଭୋକ ଲାଗିଲାଣି। ମୁଁ ସକାଳ ପାଖରୁ କିଛି ଖାଇନଥିଲି। ଆଉ ଏବେ ବର୍ଷାର ମୋର ବସିକି ଖାଇବା, କାହିଁକିନା ସେମାନେ ସ୍କୁଲ ଯାଇଥିଲେ ସବୁ। ତ ମୁଁ ବି ସେଇ ଟାଇମ୍ରେ ଆସିକି ପହଞ୍ଚିଲି। ତ ମୁଁ ଏବେ ଖାଇଦେଉଛି, ତାପରେ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ଆପଣମାନେ ସେତେବେଳେ ଦେଖୁଥାନ୍ତୁ।
ମୋର ଗୁଳ ଦେଇ ଖାଇଛି।
ନେକ୍ସଟ।
ପେଜ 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 ଢାଳିବେ, ପେଜ ଢାଳିଲେ ବହଳିଆ ହବ ତରକାରୀ। ଆମ ସ୍କୁଲରେ ଯେତେବେଳେ ଖାଇବା ନା ଭାତ ତରକାରୀ, ଆଉ ଥରେ ଭାତ ଡାଲି ସବୁ ଗୁଳେଇ ଦେବେ, ଖିଚୁଡ଼ି କରି ଦେବେ।
ସାକ୍ଷୀ, ମୋର କନେ ମୋର ତ ଭଲରେ ଭିଡ଼ିଓ କରିବୁ, ଏମିତି କରିବୁ ମୁଁ ଇନଷ୍ଟା ଛାଡ଼ିବି ନା?
ତୁ ଇନଷ୍ଟା ଛାଡ଼ିବୁ, ମୁଁ ଏଇଟା ୟୁଟ୍ୟୁବରେ ଛାଡ଼ିବି।
ଭିଡ଼ିଓ କରିବୁ କହୁଛି।
ବୋଲ ଦେବ, ଏଇଟା ମୋର ୟୁଟ୍ୟୁବରେ ଛାଡ଼ିଯିବ।
ମୋର ଦେଖେ ପୁରା ହାତ।
ହଁ, ଚାଲ ଚାଲ।
ର ର, ସେଟା ଟିକେ କାଢି ପକା। ଏଇଟା ଅଟା ଗୁଣ୍ଡ ଗୁଡା ନା, କାଢି ପକା।
ମୁଁ କେମିତି କାଢିବି ତାକୁ ଜାଣିପାରୁନି।
ହାତରେ ସେଇଠି ଅଟା ଗୁଣ୍ଡ ପଡିଛି, କାଢି ଦେ।
ଦିଦି, ମା, ମୁଁ ମତେ ଦିଦି ଡ୍ରଇଂ ଦେଖିଥିଲା।
ଫୋନ ଦେଖୁଛୁ ତୁ ସେଇଟା
ଲୋ, ଏଇଟାକୁ ଦେଖଉଥିନି, ରହିତା।
ଦିଦି, ତୁ ଏଇଟା କାଟିବୁ ମା, ଏଣ ଖିକୁରା ଧରି।
ହେବା ଚଢ଼େଇ ଖାଇଛନ୍ତି କି ରଙ୍ଗ ହାତରେ ପୁରେଇବୁ କହୁଛୁ?
ଦିଦି କେତେ ସୁନ୍ଦର ଡ୍ରଇଂ ଚିତ୍ରଟା। ମୁଁ ଭରିଛି।
ହଉ, ତୁ ଦେନି ହେଇକି ସେ ପୁରେଇ ତ କହୁଛୁ ପୁରାନି।
ଅନିଲେ ମୁଁ ଯିବି
ଛାଡ଼ ତୁ ନା, କାନ୍ଦ ରାସ୍ତା ମଝିରେ, ମୁଁ ଆସି ଛାଡ଼।
ରାସ୍ତା ବୋଝି ହେଲା କିସ ହେଲା ମା ମା।
ମୋ ଚୁଟି ହେୟାର ଷ୍ଟାଇଲ୍ ଛି।
ବାବା ଲୋ, ଗୋଟେ ଯାଉଛି ତ ଫିଲ୍ମ ସୁଟିଂ କରତେ ଯାଉଛି ଗୋଟେ ଗୁହନଟା ଜାଗାକୁ।
ହେଁ, ଦୋକାନ ଯିବୁ?
ନା ନା, ଡାକରେ ସେ ଚଲେଇ ପାରେନି।
ସେ 300 ଟଙ୍କା ନା ପାଖରେ ଅଛି, ଆଉ ସବୁ ମା ପାଖରେ ଅଛି।
ଏଠି ମୁଁ ଯାଉଛି ବର୍ଷାରାଣୀ ସାଙ୍ଗରେ, ସାଇକେଲରେ ଯାଉଛି। ସେ ମୋତେ ସାଇକେଲରେ ବସିଛି, ମୋତେ ଡର ବି ଲାଗୁଛି।
ଗଳାଇ ପକେଇବ ମୋତେ ଆଜି।
ମୋବାଇଲ ମୋବାଇଲ ଚୋରି ହେଇପାରେ, ଆମ ଚୋରି ହବ।
କାଇଁ ମୋବାଇଲ?
ଚୋରି ହବ ତ ମୋବାଇଲ। ଆଉ କିଛି ବାଣ ଫୁଟିବନି ସେ। ଆକୁ ହିଁ ଫୁଟ, ଆଉ ତାର କିଛି ନାହିଁ।
ଥାଉ ତାହେଲେ, ସେଇଟା ଥାଉ। ଆଉ ଏଇଟା ଗୋଟେ ନେଇଯିବ, ଏଇ ରକେଟ୍ ମକେଟ୍ ଏଇଟା ଦିଟା।
ଏଇଟା କେତେ ନିଆ?
ଏ ଭଲ ନୁହେଁ, ସେ ବଡ଼ ଯୋଉ ସେ ସାଉଣ୍ଡ ମୋତେ ପସନ୍ଦ ନୁହେଁ ଏଗୁଡ଼ା।
ଏଇଗୁଡ଼ା ଅଳ୍ପ ଜୋର ସାଉଣ୍ଡ ଏଇଗୁଡ଼ା।
ଆଉ ଏଇଟା ନେଇଯା।
ଏଠି ଆମେ ଆସିକି ଦୋକାନରେ ପହଞ୍ଚିଗଲୁଣି ବର୍ଷାର ମୋର। ଆଉ କ'ଣ ଛୁଆମାନଙ୍କ ପାଇଁ ଟିକେ କିଣାକୁଣି କରିକି ନେଇକି ଯିବି। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଏଇ ଭିଡ଼ିଓ ଏତିକି ହିଁ। ଆଉ ମୁଁ ମାନେ ପହଞ୍ଚିକି ସେଠି ମୁଁ ଘରେ ଆଉ ଗୋଟେ ଅଲଗା ଭିଡ଼ିଓ ପୁଣି କରିବି, କାହିଁକିନା ଭିଡ଼ିଓ ବହୁତ ହି ବଡ଼ ହେଉଛି। ଆମେ ଏତେ ସାରା ଏନ୍ଜୟ କରୁଛେ, ତ ଆପଣମାନେ ଏନ୍ଜୟ କରୁଥାନ୍ତୁ। ମୁଁ ଆଉ ଗୋଟେ ପୁଣି ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସବୁ ଦେଖେଇବି। ଏଇ ଭିଡ଼ିଓ ବାସ୍ ଏତିକି ହିଁ, ଆହୁରି ବହୁତ ଅଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରୁଥାନ୍ତୁ। ସେତେ ପର୍ଯ୍ୟନ୍ତ ଟାଟା।
ନା, ମୁଁ ତ କିଛି ଫୋଟା ଫୋଟି କରେନି, ମୁଁ ଖାଲି ଯାହା ଦେଖେ ବାସ୍ ସେତିକି।
ଏଇଗୁଡ଼ା ଆଜିର ପାଇଁ।
କାଲି ତ ତମ କାଲି ଆମ ଛୁଆ କଣ?
ହଁ, ବାରିପଦାରୁ ଦୌଡ଼ି ଦୌଡ଼ି ଆସିଛି ବାଣ ଫୁଟେଇ ବୋଲି।
ବାରିପଦା ଭଲ ନା?
ଆଜ୍ଞା, ସେ ନେଇଛି ଗୋଟେ ଛୋଟିଆଟେ, କ'ଣ ନେଇଛି ଗୋଟେ, ସେଟା କେତେ?
ସେ ମୁଁ ଯେ ଗୋଡ଼ଟା ଖରାପ ବୋଲି ଯାଉଛି।
ହଁ।
120।
ଗୋଟେ ସାଇକେଲ ଆଣିଛି ଦେଖେ। ଏଟା ତାହେଲେ ପକେଇଦେ ନା, ପକେଇଦେବି ନା ଧରିବି?
ନା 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 ନା, ଦେଖ।
ଆଉ ଏଇନା କହିବ ଯଦି ଯାଇକି ପହଞ୍ଚେଇଦେବ, ଆଉ କିଛି କଲର୍ କହିବ, ମାଡ଼ ଖାଇବ। ବସବି ଚା ଚା ସବୁ ବାଣ ନା କହ।
ଝଡ଼ାଉଟି, କୁମ୍ପି, ଚାଞ୍ଚୁଡ଼ି, ଟଙ୍କାଳିଆ ବାଣ, ରସୁଣ ବାଣ, ଆଉ କିଛି।
ହେତେ ଗୁଡ଼ା ଏତେ ଗୁଡ଼ା କହିଲୁ, ଏଇନା ଗୋଟେ ଦିଟା?
ହଁ।
ସେତେବେଳେ ପରେ ଏତେ ଗୁଡ଼ା ନାଁ କହିଲୁ, ଆଉ କହ, ମନେ ପକେଇ କହ। ନା, ଆମେ ଯାହା ଆଣିଛେ ନୁହେଁ, ତୁ ସବୁ ବାଣ ନାଁ କହ।
କଚଡ଼ା ବମ୍ ଆଉ ନଡ଼ିଆ ବମ୍।
କଚଡ଼ା ବମ୍।
ଆଉ ଲକ୍ଷ୍ମୀ ବାଣ।
ଲକ୍ଷ୍ମୀ ବାଣ।
ଆଉ ମନେ ପକା।
ଥାଉ ଥାଉ, ଏତେ ହିରୋ ମାରିକି ତୋ ସାଇକେଲ ଚଲାନା।
ସ୍କୁଲ ଛୁଆଙ୍କୁ ବାଣ୍ଟିଲେ।
ହଁ ନା?
ଯିଏ ଆଣିଲା ତାକୁ।
ଇଣ୍ଡିଆ ଜିତିଲା ବୋଲି ଯାହା ହଉ। ତନେ ଏଥର କହୁ ସବୁବେଳେ ଇଣ୍ଡିଆ ଜିତିଯାଉ, ଚକୋଲେଟ୍ ମିଳିବ।
ଗୋଟେ ଦିଟା ତ ଯେତେ ମାଣିବି।